ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଫେବ୍ରୁଆରୀ 15ରୁ 22 ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା 15, 16 ଓ 17 ତାରିଖରୁ। ଚନ୍ଦ୍ରମା ଏହି 3 ଦିନରେ ଆପଣଙ୍କର ପ୍ରଥମ ଭାଗ ଅର୍ଥାତ୍ ଆପଣଙ୍କର ଲଗ୍ନ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଏହି 3 ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ଯେଉଁ ବି କାର୍ଯ୍ୟ କରିବେ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ସମାଜରେ ମାନ ସମ୍ମାନ ଆଦିର ପ୍ରତିଷ୍ଠାତା ହେବେ। ଧନ ପାଇଁ କୌଣସି ବି କାର୍ଯ୍ୟ ଆପଣଙ୍କର ଅଧା ଅଧୁରାରେ ରହିବ ନାହିଁ। ସମସ୍ତ ପ୍ରକାରରେ ଆଜି ଆପଣ ଖୁସି ନଜର ଆସିବେ। ଦୂର ଯାତ୍ରା ମଧ୍ୟ ଆଜିର ଦିନରେ କରିପାରନ୍ତି। ଯଦି ବିଦ୍ୟା ବିଷୟରେ କହିବା ତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି 3 ଦିନ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ କେନ୍ଦ୍ରିତ କରିବେ। ଯଦି ଲଭ୍ ଲାଇଫ୍ ବିଷୟରେ ଆଲୋଚନା କରିବା ତ ଲଭ୍ ଲାଇଫ୍ ଆପଣଙ୍କର ରୋମାଣ୍ଟିକମୟ ସାବ୍ୟସ୍ତ ହେବ। ପାର୍ଟନର ଜଣେ ଆଉ ଜଣଙ୍କୁ ବୁଝିବେ। ଏବେ ଆସନ୍ତୁ ଜାଣିବା 17, 18 ଓ 19 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଦ୍ୱିତୀୟ ଭାଗ ଅର୍ଥାତ୍ ଧନ ଭାଗ ଦେଇ ଗୋଚର କରିବେ। ଚନ୍ଦ୍ରମାଙ୍କର ଧନ ଭାଗ ଦେଇ ଗୋଚର ଆପଣଙ୍କର ସମୟକୁ ପୁରା ଶାନଦାର ସାବ୍ୟସ୍ତ କରିଦେବ। ଧନଜନିତ କୌଣସି ବି ସମସ୍ୟା ଆପଣଙ୍କର ରହିବ ନାହିଁ। ସମସ୍ତ ପ୍ରକାରର କ୍ଷେତ୍ରରୁ ଆପଣଙ୍କୁ ଧନ ହିଁ ଧନ ଆଗମନ ହେବ। ସ୍ୱୟଂ ଧନର ଦେବୀ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କୁ ମିଳିଯିବ, ଯେଉଁ କାରଣ ପାଇଁ ଆପଣ ଆପଣଙ୍କର ଅଧା ଅଧୁରା କାର୍ଯ୍ୟ ସବୁକୁ ବି ଚୁଟକିରେ ପୂରଣ କରିବେ। ମାନସିକ ଭାବେ ଶାନ୍ତି ନଜର ମଧ୍ୟ ଆସିବେ। ଭଲ ଖାଇବା, ଭଲ ପିନ୍ଧିବା ଏସବୁରେ ମଧ୍ୟ ଆପଣଙ୍କୁ ଖାସ୍ ରୁଚି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ପାର୍ଟନର ମାନେ ମଧ୍ୟ ଜଣେ ଆଉ ଜଣଙ୍କୁ ବୁଝିବେ। ଆଉ ଏ ସମୟରେ ଆପଣଙ୍କର ପେଣ୍ଡିଂ ଥିବା କାର୍ଯ୍ୟ ସବୁ ମଧ୍ୟ ପୂରଣ ହୋଇଯିବ। ଯାହା ଚାହିଁବେ ସେ ସବୁ ଆପଣଙ୍କୁ ଏ ସମୟରେ ପ୍ରାପ୍ତ ହେବ। ସମସ୍ତ ପ୍ରକାରର ଦେଖିବାକୁ ଗଲେ 17, 18 ଓ 19 ତାରିଖ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏବେ ଜାଣିବା 20, 21 ଓ 22 ତାରିଖ ବିଷୟରେ। ଏହି 3 ଦିନରେ ଚନ୍ଦ୍ରମା ଆପଣଙ୍କର କର୍ମ ଭାଗ ଦେଇ ଗୋଚର କରିବେ, ଅର୍ଥାତ୍ ଆପଣଙ୍କର ତୃତୀୟ ଭାଗରେ ଗୋଚର କରିବେ। କର୍ମ ଭାଗ ଦେଇ ଚନ୍ଦ୍ରମାଙ୍କର ଗୋଚର ଆପଣଙ୍କୁ କର୍ମଠ ସାବ୍ୟସ୍ତ କରିଦେବ। କାର୍ଯ୍ୟରେ ଆପଣଙ୍କର ମନ ଲାଗିବ। ଅଫିସରେ ଥିବା ବ୍ୟକ୍ତିବିଶେଷଙ୍କୁ ଶୁଭ ଖବର ମିଳିବ। ପ୍ରମୋସନର ବି ଯୋଗ ରହିଛି। ଯେଉଁମାନେ ଚାକିରି ପାଇଁ ପ୍ରୟାସ ଜାରି ରଖିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏ ସମୟଟି ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବକେୟା ଅର୍ଥ ଯଦି ପୂର୍ବରୁ ଆପଣଙ୍କୁ କୌଣସି ମିଳିବାର ଥିଲା ସେସବୁ ମଧ୍ୟ ମିଳିଯିବ। ପ୍ରମୋସନର ବି ଯୋଗ ରହିଛି। ଭଲ ଖାଇବା, ଭଲ ପିନ୍ଧିବାର ମଧ୍ୟ ଆପଣ ଏ ସମୟରେ ସଉକ ରଖିବେ। ମାନସିକ ଭାବେ ଆପଣ ଏ ସମୟରେ ପୁରା ଚିନ୍ତାମୁକ୍ତ ନଜର ଆସିବେ। କହିବାକୁ ଗଲେ ଏ ସମୟ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ତେଣୁ ଆଉ ଅପେକ୍ଷା ନ କରି କର୍ମ କରି ଚାଲନ୍ତୁ, ଦେଖିବେ ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଯଦି ଲଭ୍ ଲାଇଫ୍ ବିଷୟରେ ଆଲୋଚନା କରିବା ତ ଲଭ୍ ଲାଇଫ୍ ମଧ୍ୟ ଆପଣଙ୍କର ବେଷ୍ଟ ରହିବ। ଦାମ୍ପତ୍ୟ ଜୀବନରେ ପାର୍ଟନର ଆଉ ଜଣଙ୍କୁ ବୁଝିବେ। ଘରେ କୌଣସି ପୂଜା ପାଠର ମାହୋଲ ମଧ୍ୟ ହୋଇପାରେ। ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇ ମଧ୍ୟ ଆପଣ ଏ ସମୟରେ ଖୁସି ଜାହିର କରିବେ। ଘରକୁ କୌଣସି ନୂତନ ଅତିଥିଙ୍କର ଆଗମନ ମଧ୍ୟ ହୋଇଯିବ। ଫ୍ରେଣ୍ଡସ୍, କହିବାକୁ ଗଲେ ଫେବ୍ରୁଆରୀ 15ରୁ 22 ତାରିଖ ପର୍ଯ୍ୟନ୍ତ ସମୟଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ତେଣୁ ଆଉ ଆପଣ ଆପଣଙ୍କର ସମୟକୁ ବର୍ବାଦରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ, ଦେଖିବେ ସମୟ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। 15, 16 ଓ 17 ତାରିଖରେ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 5 ରହିବ। 18, 19 ଓ 20 ତାରିଖରେ ଶୁଭ ରଙ୍ଗ ସବୁଜ ଓ ଶୁଭ ଅଙ୍କ 2 ରହିବ। 21 ଓ 22 ତାରିଖରେ ଶୁଭ ରଙ୍ଗ କଳା, ସବୁଜ ଓ ଶୁଭ ଅଙ୍କ 6 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଏ ସପ୍ତାହକୁ ପୁରା ମହାଶାନଦାର ଓ ରୋମାଣ୍ଟିକ ଭରା ସାବ୍ୟସ୍ତ କରିଦେବେ। ସେଥିପାଇଁ ଆପଣ ଘରୁ ବାହାରିବା ସମୟରେ ମଥାରେ କେଶରର ତିଳକ ଅଥବା ଚନ୍ଦନର ଟିପାକୁ ଧାରଣ କରନ୍ତୁ।
ଘରର ଈଶାଣ କୋଣରେ ଘିଅ ଦୀପ ଓ ତେଲର ଦୀପ ପ୍ରତ୍ୟେକ ସୋମବାର ଓ ମଙ୍ଗଳବାର ଦିନ ପାଳନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଫେବ୍ରୁଆରୀ 15ରୁ 22ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।